ଆଉ ଶୁଭିବନି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ନୀରବି ଯାଇଛନ୍ତି କୋଟି କୋଟି ଓଡ଼ିଆଙ୍କ ଏହି ପ୍ରିୟ କଣ୍ଠଶିଳ୍ପୀ। ଗତକାଲି ରାତି 11ଟାରେ ହୃଦଘାତରେ ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତପୁ ମିଶ୍ରଙ୍କ ଅବର୍ତ୍ତମାନରେ ଓଡ଼ିଆ ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ହୋଇଛି। କରୋନାରୁ ସୁସ୍ଥ ହେବା ପରେ ତପୁ ମିଶ୍ରଙ୍କ ଫୁସ୍ଫୁସ୍ ଗମ୍ଭୀର ଭାବେ ସଂକ୍ରମିତ ହୋଇଥିଲା ଏବଂ ଲଗାତାର ଅକ୍ସିଜେନ୍ ଲେବୁଲ୍ କମି କମି ଯାଉଥିଲା। ଏକ ଘରୋଇ ହସ୍ପିଟାଲରେ 100% ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତରଙ୍କ ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରି ପୂର୍ବରୁ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନାନ୍ତର କରି ଏକ୍ମୋ ଚିକିତ୍ସା ଦେବା ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର। ତାଙ୍କର ଅକ୍ସିଜେନ୍ ଲେବୁଲ୍ ବହୁତ କମି ଆସିଥିଲା, ତେଣୁ 100% ଭେଣ୍ଟିଲେଟର ସପୋର୍ଟରେ ରଖି ଚିକିତ୍ସା କରାଯାଉଥିଲା। ତପୁ ମିଶ୍ର ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ ଜଗତରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ। ଅନେକ ଗୁଡ଼ିଏ ଓଡ଼ିଆ ସିନେମା ସହ ଆଲବମ୍, ଭଜନ ଏବଂ ସମ୍ବଲପୁରୀ ଭାଷାରେ ଏକାଧିକ ଗୀତ ଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଗୁରୁତର ହୋଇପଡ଼ିଥିବା ଖବର ଆସିବା ପରେ କଳାକାରମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ଶନିବାର ତପୁ ମିଶ୍ର ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତପୁ ମିଶ୍ରଙ୍କ ଦେହାନ୍ତରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଜି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ବହୁତ ବଢ଼ିଆ ପିଲାଟି, ବହୁତ ମାନେ ତାର ଏତେ ମିସିଂ, ମାନେ ଆମେ ଯେଉଁଠି ଦେଖୁ ହାଡ଼ୁ ଭାଇ କହିକି ସେ ଯେଉଁ ପ୍ରକାର ତାର ଉତ୍ସାହ, ବହୁତ ବଢ଼ିଆ ପିଲା, ଭଲ ସୁରିଲା, ଭଲ ଗୀତ ଗାଏ। ଆଉ ଏଭଳିଆ କଣ୍ଠଶିଳ୍ପୀ ଆମ ଓଡ଼ିଶାରେ ବିରଳ। ଆଉ ବାହାରୁ ଆମର ଆସୁଥିଲେ କଣ୍ଠଶିଳ୍ପୀ, ଏଇମାନେ ସବୁ ଆସିକି ତପୁ ମିଶ୍ର, ଶୈଳଭାମା, ଏମାନେ ସବୁ ଗୋଟେ ପିଢ଼ିକି ଆମର ବାହାର ଆର୍ଟିଷ୍ଟକି ଆସିବା କମେଇଲେ, କାରଣ ଏମାନେ ଓଡ଼ିଶାରେ ଭଲ ଭଲ କଳାକାର ବାହାରିଥିଲେ। କ'ଣ କରିବା, ତପୁ ମିଶ୍ର ଜାଗା ତ ଆମେ କେହି ନେଇ ଏବେ ନେବା ବଡ଼ ଅପୂରଣୀୟ ଜାଗା ତାଙ୍କର। ଆଉ ବହୁତ ଦୁଃଖ ଲାଗୁଛି, ଛୋଟ ପିଲାଟା, ଆମେ କେତେ ବଡ଼ ତାଠୁ, ଆଉ ଏମିତି ଗୋଟେ ହେଇଗଲା, ଭଗବାନ ତାକୁ ନେଇଗଲେ। ତା ସଂସାର, ତା ଫ୍ୟାମିଲି, ତା ଯେଉଁମାନେ ଏବେ ରିସେଣ୍ଟ ବାହାଘର ତାର ହେଇଥିଲା, ତା ଜୀବନ ଦେଖିବା ଆଗରୁ ତାକୁ ଭଗବାନ ନେଇଗଲେ। କ'ଣ କରିବା, ମୃତ୍ୟୁ ତ ନିଶ୍ଚିନ୍ତ, କିନ୍ତୁ ଯେଉଁ ଦୁଃଖଟା ତାଙ୍କ ପରିବାର, ତାଙ୍କ ବାପା ମା', ତାଙ୍କ ସ୍ୱାମୀ, ତାଙ୍କ ଇଏ, ତାଙ୍କୁ ଟିକେ ଭଗବାନ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ, ବଳ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି କହିବି। ଆଉ କ'ଣ, ଭାରି ଦୁଃଖିତ, ମାନେ କ'ଣ କରିବା। ଆଉ ମୋର ବି କରୋନା ହେଇଥିଲା ହେଲା, ପାଣ୍ଡିଆ ସାର୍ ଗୋଟେ 75 78 ବର୍ଷ, ତାଙ୍କୁ ବି କରୋନା ହେଇଥିଲା। ସମସ୍ତେ ଆମେ ଫେରିକି ମେଡ଼ିକାଲରୁ ଆଇଲୁ, ଛୋଟ ପିଲାଟା ଚାଲିଗଲା। ଏଇଟା ବହୁତ ଦୁଃଖିତ, କାରଣ ଆମେ ସମସ୍ତେ ସଂଘର୍ଷ କରୁଛେ, କିନ୍ତୁ କାହାର କେତେବେଳେ ଶେଷ ଆସୁଛି ଆମେ ଜାଣିପାରୁନେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାର ଅମର ଆତ୍ମା ଶାନ୍ତି ପାଉ, ସେ ଯେଉଁଠି ଥାଉ ଭଲରେ ଥାଉ। ମରିବା ତ ସୁନିଶ୍ଚିତ, କିନ୍ତୁ ବହୁତ ଜଲ୍ଦି ପିଲାଟା ପଳେଇଲା, ସେଥିପାଇଁ ବହୁତ।
ଆମେ ସମସ୍ତେ ମର୍ମାହତ। ତପୁ ମିଶ୍ର ଜଣେ ସୁନ୍ଦର କଳାକାର, ତାଙ୍କ କଣ୍ଠ ଅପୂର୍ବ। ହଜାର ହଜାର ଭଜନ ଜଗନ୍ନାଥଙ୍କର, ହଜାର ହଜାର ଗୀତ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିବା ପାଇଁ ବହୁ ଫିଲ୍ମରେ ଗୀତ ଗାଇଛନ୍ତି, ବହୁ ସିରିଏଲରେ ଗାଇଛନ୍ତି, ବହୁ ଜାଗା ଯାଇଛନ୍ତି। ଆମେ ମଧ୍ୟ ତାକୁ ଆଣିକିରି ଲିଙ୍ଗରାଜଙ୍କର ଯେଉଁ ହୁଏ ଆମର ଭଜନ, ଶିବରାତ୍ରିରେ, ରଥଯାତ୍ରାରେ ଆମେ ଆୟୋଜନ କରିଛୁ, ଖୁବ୍ ବଢ଼ିଆ କରିଛୁ। ସେ ସବୁବେଳେ ଯୋଗ ଦିଅନ୍ତି, ଆମକୁ ଉତ୍ସାହିତ କରନ୍ତି। ତାଙ୍କର ବିୟୋଗଟା ମର୍ମାହତ କରିଛି ଓଡ଼ିଶା କଳାକାର ଯେଉଁମାନେ ଆର୍ଟିଷ୍ଟ ଆଜି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ମୃତ୍ୟୁ ଖବର ପାଇ ଈଶ୍ୱରଙ୍କ ପାଖେ ଡାକୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଜାଗାକୁ କେହି ପୂରଣ କଲା ଭଳିଆ ମୋତେ ଲାଗୁନି। ଆହୁରି ନୂତନ କଳାକାର ବାହାରନ୍ତୁ, ତାଙ୍କ ଜାଗାକୁ ପୂରଣ କରନ୍ତୁ।
ବହୁତ ଭଲ ମଣିଷ ବି ଥିଲେ। ଗାୟିକା ହେବା ସହିତ ସେ ଗୋଟେ ବହୁତ ଭଲ ମଣିଷ ଥିଲେ, ବହୁତ ଲାଇଭଲି। ଆଉ ସମସ୍ତେ ବହୁତ ସକ୍ଡ ଅଛନ୍ତି। The entire film industry, TV, music industry totally shattered because ସେ ଏଜ୍ ତାଙ୍କର ବହୁତ କମ୍ ଥିଲା। ଆମେ କେବେ ବି ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି। ଯେତେ ବି ସିଭିୟର ତାଙ୍କ କେସ୍ ହେଇଥାଉ ନା କାହିଁକି, ଆମେ ଭାବିଥିଲୁ ସେ ନିଶ୍ଚୟ ଫାଇଟ୍ ବ୍ୟାକ୍ କରିବେ। ଏମିତି ବି ଲୋକ ବହୁତ ଦିନ ହସ୍ପିଟାଲରେ ରହିକି ବି ବାପସ ଆସିଛନ୍ତି। ଆଉ ତାଙ୍କ କେସ୍ରେ ବି ଆମେ ସେଇଆ ହିଁ ଏକ୍ସପେକ୍ଟ କରୁଥିଲୁ, ସେଇଆ ହିଁ ଭାବିଥିଲୁ। କିନ୍ତୁ ଭଗବାନଙ୍କର ଆଉ କିଛି ଇଚ୍ଛା ଥିଲା ବୋଧେ। ଆମେ ସମସ୍ତେ ବହୁତ ଦୁଃଖିତ। କାଲି ରାତିଠୁ ଯେବେଠୁ ଏ ନ୍ୟୁଜ୍ଟା ଆମେ ଶୁଣିଛୁ, ସମସ୍ତେ ବହୁତ ଦୁଃଖୀ। ଆଉ ଏତିକି କହିବି, ତାଙ୍କର ଗାଇଥିବା ସୁରିଲା ଗୀତ, ସେ ଗୀତ ମାଧ୍ୟମରେ ତାଙ୍କର ଦେଇଥିବା ସବୁ ଯେଉଁ ଇଣ୍ଟରଭ୍ୟୁ, ସେସବୁରେ ତାଙ୍କର ଯେଉଁ ମିଠା ଭଏସ୍, ତାଙ୍କର ଯେଉଁ ଲାଇଭଲି ଭଏସ୍, ସେଇ ଭଏସ୍ ମାଧ୍ୟମରେ ସେ ଆମ ଭିତରେ ସବୁଦିନ ପାଇଁ ବଞ୍ଚିକି ରହିବେ।
ହେଲା, ଆଜି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ନିଧନ ହେଇଯାଇଛି। ସେ ବହୁତ ଦିନ ହେଲାଣି ହସ୍ପିଟାଲରେ ଥିଲେ ଏବଂ ତାଙ୍କର ନିଧନରେ ସାରା ଶୋକ, ଫିଲ୍ମ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ପଲିଟିକାଲ ସବୁ ଜାଗାରେ ଗୋଟେ ଶୋକର ପରିବେଶ ସୃଷ୍ଟି ହେଇଛି। କାରଣ ସେଇ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି, ତାଙ୍କର ଶୂନ୍ୟସ୍ଥାନକୁ କିଏ ପୂରଣ କଲା ଭଳିଆ ଦେଖାଯାଉନି। ସେଥିପାଇଁ କି ଆଜି ମାନେ ପଲିଟିକାଲ ବ୍ୟକ୍ତି ଏବଂ ଫିଲ୍ମ ଜଗତର ସମସ୍ତେ ଗୋଟେ ଆଶା ବ୍ୟକ୍ତ କରିଥିଲେ ଯେ ସେ ଭଲ ହେଇଯିବେ ବୋଲି, କିନ୍ତୁ ଦୁଃଖର ବିଷୟ, ସେ ଭଲ ହେଇନାହାନ୍ତି। କିନ୍ତୁ କରୋନାରୁ ସିଏ ଜିତି ଯାଇଥିଲେ, କିନ୍ତୁ କରୋନା ଯେଉଁ ଇଫେକ୍ଟ ହେଇଥିଲେ, ସେଇ ଯୋଗୁଁ ସେ ଅସୁସ୍ଥ ହେଇପଡ଼ିଥିଲେ ଏବଂ ତାଙ୍କର ଶରୀର ପାଖାପାଖି 80% ଡ୍ୟାମେଜ୍ ହେଇଥିଲା ଏବଂ ସେଥି ଯୋଗୁଁ ସିଏ କାଲି ରାତି 11ଟାରେ ତାଙ୍କ ନିଧନ ହେଇଯାଇଛି। ଭୁବନେଶ୍ୱର ସତ୍ୟନଗରରେ ତାଙ୍କର ଏବେ ମରଶରୀର ଆସି ପହଞ୍ଚିଛି ଏବଂ ଆଶା କରିବା ଯେ ଏଇଭଳିଆ ବ୍ୟକ୍ତି ଆଗକୁ ମିଳିବେ। ସତ୍ୟନଗର ଅଶୋକ ମହାନ୍ତି, ଏକାମ୍ର ମିଡ଼ିଆ।